ବହୁତ ଜୋର ପେନ୍ ହେଲା। ଭାଇ ଚିପି ଦଉଛି ଭାଇର ମୁଣ୍ଡ।
ଭାଇ ଚିପି ଦଉଛି ଭାଇର ମୁଣ୍ଡ। ଏ ଭାଇ କଣ ବାଡେଇ ପକଉଛନ୍ତି ମୁଣ୍ଡଟାକୁ?
ପୁରା ମସାଜ ହଉଛି, ମସାଜ।
ଆମ ଦେଖ କେତେ ସାରା ରାକ୍ଷୀ। ରାକ୍ଷୀ କାର କାର ବୋଉ ଟିକେ କହିଲୁ, ଏ ରାକ୍ଷୀ କାର କାର? ହଁ, ବହୁତ କିଛି ସୁଟ୍ ହେଇଯାଇଛି, ଯୋଉ ସୁଟ୍ରେ ମୁଁ ଆବସେଣ୍ଟ ଅଛି। ତ କ'ଣ କରୁଛି ସେଠି ପ୍ରେମ ଭାଇ? କ'ଣ କରୁଛି? ପବନ ଖାଉଛି।
ଏଇ ସଡୁ ଭାଇ।
ଏଇ ସଡୁ ଭାଇ।
ଦି ଜଣ ସଡୁ ଭାଇ ମିଶିକି ଟିକେ
ଦି ସଡୁ ଭାଇ ଅଛନ୍ତି ଆଉ।
ସମସ୍ତେ ଖଟି।
ଖଟି କରୁଛନ୍ତି। ଖଟି କରୁଛ? ଆମେ ଚାଲୁ ସେପଟକୁ। ହଁ, ହଉ ଆସ। ଆଉ ପ୍ରେମ ଭାଇ, ମୁଁ ସେପଟେ ଅଛି, ମୁଁ ସେପଟେ ଅଛି, ଆସ। ଏଇ ଅଶୋକ, ମୁଁ ଚାଲିଲି। ଲକି ବାହାରିଲା, ଲକି ଏଇ ମୁତିଲାଣି, ଏଇ ମୁତି ସାରିଲାଣି ସେ। ଏଇ ଯୋଉ କଲୋନୀରେ ଯୋଉ ପିଲା ଅଛନ୍ତି, ଫୁଟବଲ ଖେଳୁଛନ୍ତି। ଆରେ ବା, ଗୋଟେ ସାଇକେଲ, ଗୋଟେ ଜାତୀୟ ପତାକା ଅଛି। ସମସ୍ତଙ୍କୁ ମୋର ଦିଲ ସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ତ ବହୁତ ଦିନ ପରେ ଆସି ରୁମ୍ରେ ପହଞ୍ଚିଗଲି, ମାନେ ଦୀର୍ଘ ବୋଧେ 5-6 ଦିନ ହେବ। ତା ଭିତରେ ବହୁତ କିଛି ସୁଟ୍ ହେଇଯାଇଛି, ଯେଉଁ ସୁଟ୍ରେ ମୁଁ ଆବସେଣ୍ଟ ଅଛି। ଟିକେ ଘରେ ଟିକେ ଟାଇମ୍ ଦେବା ପାଇଁ ପଡ଼ିଲା ବହୁତ କିଛି। ତ ଆଉ କ'ଣ କରିବା, ସବୁଆଡ଼େ ତ ଟିକେ ଦେଖିବା ପାଇଁ ପଡ଼ିବ। ଲାଭା ସାର୍।
ହଉଛି ସମୟର ଖେଳ। ସମୟ ବର୍ତ୍ତମାନ ଯଦି ତମ ସପକ୍ଷରେ ଥିବ, ତାହେଲେ ତମ ସମୟକୁ ନେଇ ଚଲିବ। ତମେ ଆଜି ଭାବିଥିବ, ହଁ ଆଜି ମୁଁ ସୁଟକୁ ପଳେଇବି, କାଲି ତ ହଁ ଭାଇ ମୁଁ କାଲି ସକାଳେ ସୁଟକୁ ଯିବି। ଦେଖିଲ ଠିକ ରାତିରେ ତମେ ଶୋଇଥିବ, କିଛି ଗୋଟେ ଘଟଣା ଅଘଟଣ କି ଯାହା ବି ଗୋଟେ ପ୍ରୋବ୍ଲେମ ଘଟି ଯାଇଥିବ ସେଇଠୁ।
ହେ, ସେ ତ ଅଲଗା କଥା, କିନ୍ତୁ ସିଚୁଏସନ।
ତାକୁ କଣ କୁହନ୍ତି, ସିଚୁଏସନ। ସମୟ।
ତ ଆଗକୁ ବହୁତ ବଢ଼ିଆ ବଢ଼ିଆ ଏପିସୋଡ ଆସିବା ପାଇଁ ଯାଉଛି। ଆଉ କାଲିଠାରୁ ବୋଧେ ସୁଟ୍ ଆମର ଆରମ୍ଭ ହେଇଯିବ।
ହଁ।
ମୁଁ ଆଜି ଆସି ପହଞ୍ଚିଲି। ଆଜି ଭାଇଙ୍କୁ କହୁଥିଲି ଆଜି ଗୋଟେ ସୁଟ୍ କରିଦେବା, କିନ୍ତୁ ଯେହେତୁ କାଲି ସେମାନେ ସୁଟ୍ କରିକି ଆସିଛନ୍ତି, ତ ସେଥିପାଇଁ ଆଉ ଆଜି ଆଉ ସମସ୍ତେ ଟାୟାର୍ଡ ଅଛନ୍ତି, ସେଥିପାଇଁ ଆଜି ଆଉ ହେଇପାରିବନି। ସେଥିପାଇଁ ମୋତେ ଆଜି ଗୋଟେ ଦିନ ବି ଭୁବନେଶ୍ୱର ରହିବା ପାଇଁ ପଡ଼ିବ, ଷ୍ଟେ କରିବା ପାଇଁ ପଡ଼ିବ। ଦେନ୍
ତମେ କହୁଥିଲ ଆଜି ପଳେଇଥାନ୍ତ ନା?
ନାଇଁ, ଆଉ ଯାଇ ହେବନି। ତ ମୁଁ ମୋର ସେପଟେ ସବୁ କାମ ସାରିକି ଆସିଛି, ମୋତେ ଏପଟେ ଏଇଖିଣା ଟାଇମ୍ ଦେବା ପାଇଁ ପଡ଼ିବ। ଆଉ ମୁଁ ଏଇନା ଅଛି, ଏଇଖିଣା ଯେତେ ଦିନ ଆମର ସୁଟ୍ ଚାଲିବ ଏଇଖିଣା କଣ୍ଟିନ୍ୟୁ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି। ବହୁତ ସାରା ଭଲ ପାଇବା, ବହୁତ ସାରା ମାନେ ଇଏ ମିଳୁଛି କି ସୂର୍ୟା ଭାଇ କାହିଁ କ୍ୟାମ୍ପରେ ଆସିପାରୁନାହାନ୍ତି, କ୍ୟାମ୍ପରେ ରହିପାରୁନାହାନ୍ତି। କ'ଣ କରିବି, ସୂର୍ୟା ଭାଇର ସିଚୁଏସନଟାକୁ ଟିକେ ସମସ୍ତେ ଟିକେ ମିଶି ମାସିକି ବୁଝିବା ପାଇଁ ଚେଷ୍ଟା କର। ଜଣେ ବୁଝିଲେ ହବନି, ଦି ଜଣ ବୁଝିଲେ ହବନି ନା।
ଟୋଟାଲ ସମସ୍ତେ ବୁଝିବା।
ସମସ୍ତେ ଟିକେ ମିଶି ମାସିକି ବୁଝିବା।
ଫ୍ୟାମିଲି ଯେମିତି ଗୋଟେ ଘରେ ସମସ୍ତେ ରୁହନ୍ତି, ଯେମିତି ସମସ୍ତେ ବୁଝିବା ଦରକାର, ବାପା ବୋଉ ସମସ୍ତେ ଯେମିତି ବୁଝନ୍ତି, ସେମିତି ଆମେ ଯେମିତି ସମସ୍ତେ ଅଛୁ, ସେମିତି ସମସ୍ତେ ବୁଝିବା ଦରକାର।
ମାନେ ଏମାନଙ୍କ ଠାରୁ ମୁଁ ଟିକେ ଅଲଗା ଯାହା ବି ହେଲେ ନା କଣ, ଅଲଗା ହବା ପାଇଁ ବି ପଡିବ। ମାନେ ଅଟୋମେଟିକ ଜଣେ ଅଲଗା ନହେଲେ ବି ଅଲଗା ହେଇଯିବ, କାହିଁକି ନା ଅଲଗା କଥା ଆପଣମାନେ ଜାଣିଛନ୍ତି।
ସିଚୁଏସନ କରିଦେଇଛି।
ସିଚୁଏସନ।
ଆଉ ତମ ସିଚୁଏସନ ବହୁତ ଡିସିପ୍ଲିନ କୁ ନିଏ, ଫାଷ୍ଟ ଡିସିପ୍ଲିନ ହବା ନିହାତି ଦରକାର।
ହଁ, ଓମ୍ ବଢିଆ ବଢିଆ କଥା ଗୁଡା କହୁଛି। ଏ କଥା ଗୁଡା, ଜ୍ଞାନ ଗୁଡା କୋଉଠି ସବୁ ପାଇଛି ସେଇଟା?
ତମେ ଆହୁରି ଟେକି ଦଉଛ ନା।
ଏ ଜ୍ଞାନ କୋଉଠି ସବୁ ପାଇଛୁ? ଏ ବଢିଆ ବଢିଆ କଥା କହୁଛି।
ବଢିଆ ବଢିଆ କଥା କଣ, ଯାହା ଶିଖିଛି ତମରି ମାନଙ୍କ ଠାରୁ ହିଁ ଶିଖିଛି, ଆଉ ତମରି ମାନଙ୍କ ଠାରୁ ତ ରହିଲି ତମ।
ଆଉ ଯୋଉ ଜ୍ଞାନ ଯୋଉ ଶିଖୁଛୁ, ସେଇଟା ୟୁଟିଲାଇଜ କରିବା ଶିଖି, ଆଉ ଅନ୍ୟକୁ ଦବା ପାଇଁ ବି ଶିଖ। ଜ୍ଞାନ ଅନ୍ୟକୁ ଦେଲେ ଆହୁରି ଜ୍ଞାନ ବଢିବ।
ଆଜ୍ଞା।
ତ କିଏ ଗୋଟେ ଆମର ଆସିଲାଣି। ମୁଁ ବ୍ୟାକ୍ କ୍ୟାମେରା କରିଦଉଛି, ରୁହ।
ତପ ନାହିଁ। ତପ ନାହିଁ, ଦେଖୁନୁ।
ଏଇ କୋଉଠି କିଏ ବାଡେଇଲା?
ତପନ ଗାଧଉଛନ୍ତି ବା, ଖଡ ଖଡ କରୁଛନ୍ତି।
ଓ, ପେଟ ବାଡଉଛନ୍ତି। ଏ ଭାଇ, ତପନ ଭାଇ ବାଥରୁମ ଭିତରେ ପଶି ପେଟ ବାଡେଇଲା। ମତେ ଲାଗିଲା କି କବାଟ ବାଡେଇଲେ କି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି, କବାଟ କିଏ ବାଡଉଛି ମୁଁ ଦେଖ। ମାନେ ସିରିୟସଲି କହିବାକୁ ଗଲେ ତମ ପେଟଟା ନା ସେଟା କଣ? ତପନ ଭାଇ, ତମ ପେଟ ନା ସେଟା କଣ ବା? ଆଁ?
ପ୍ରେମ ଭାଇ କଲ୍ କଲେ। ହ୍ୟାଲୋ, ଆରେ ପ୍ରେମ ଭାଇ ବା କଲ୍ କରିଛନ୍ତି, କବାଟ ବାଡଉଛନ୍ତି ପ୍ରେମ ଭାଇ।
ଆରେ, ପ୍ରେମ ଭାଇ କବାଟ ବାଡଉଛି ରେ। ଆରେ ବାଡଉନି ତପନ ଭାଇ, ପେଟ ବାଡଉନି ରେ, ପ୍ରେମ ଭାଇ କବାଟ ବାଡଉଛି। ଆ ପ୍ରେମ ଭାଇ, ଆରେ ତପନ ଭାଇ ବାଥରୁମ ରେ ପଇଛି, ମୁଁ ଭାବିଲି ବୋଧେ ପେଟ ବାଡଉଛି କହି ତମେ କବାଟ ବାଡଉଛ, ମୁଁ ଆଉ ଖୋଲିନି ଆଉ। ହଁ ବା। ଖାଇବୁ ତ? ମୁଁ ଏବେ କୁଆଡ଼କୁ ଯାଉଛି ନା, ଟିକେ ଏଇଖିଣା ଯିବି ଭଉଣୀ ପାଖକୁ, କାହିଁକିନା ବୋଉ ଅଛି, ବୋଉ ଏପର୍ଯ୍ୟନ୍ତ ସାଲେପୁରରେ ପହଞ୍ଚିନି। ତ ବୋଉ କାଲି ସାଲେପୁର ପଳେଇବ, ବାପା କାଲି ଆସିବେ ବୋଉକୁ ନେବା ପାଇଁ। ତ ମୁଁ ଏବେ ଯାଉଛି ଟିକେ ତା ପାଖକୁ, ତାକୁ ଦେଖା କରିଦେବି। ଚାଲ ତ, ଚାଲ ଯିବା।
ତ ଆସି ପହଞ୍ଚିଗଲେ ଭାଇଙ୍କ ପାଖରେ। ଏଇଟା ହେଉଛି ଆମର କ'ଣ ଲେଖା ହେଇଛି, Premium Tiles, Jaleswar Granite and Tiles। ତା ଫ୍ରଣ୍ଟରେ ଭାଇଙ୍କର ଚପ୍ଟା କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି ସିରିୟସଲି। ଏଇଟା ପୁରୀ ଲାଇନ୍ରେ ପଡ଼ିବ, ଲିଙ୍ଗିପୁର ପାଖାପାଖି। ଚପ୍ଟା କିନ୍ତୁ ବଢ଼ିଆ ଲାଗୁଛି ଟେଷ୍ଟଟା। ତ ଆସି ପହଞ୍ଚିଗଲି। ବୋଉ ସାଙ୍ଗେ ସାଙ୍ଗେ ଦେଇଦେଲା କ'ଣ ଭାତ, ଏପଟେ ଛତୁ ତରକାରୀ, ଏପଟେ ଇଏ କ'ଣ ବୋଉ, ଆକୁ କ'ଣ ତଡ଼କା।
ତଡ଼କା।
କ'ଣ କିରେ ବାବୁଲା ଆମର, ଆମ ବାବୁଲା କୋଉଥିରେ ପାଠ ପଢ଼ିଲାଣି ସେ ଆସି କହିଦେବ ଯେ ଆଜି।
ରାକ୍ଷୀ ଦେଖ।
ଆମ ଦେଖ କେତେ ସାରା ରାକ୍ଷୀ। ରାକ୍ଷୀ କାର କାର ବୋଉ ଟିକେ କହିଲୁ, ଏ ରାକ୍ଷୀ କାର କାର?
ତୋର ଗୋଟା।
ହଁ।
ଲିଟର ଗୋଟା।
ହଁ, ଆରେ, ରହ ଟିକେ।
ଟୁଟୁନାର ଟୁଆନାର।
ମାନେ ଆମ ବଡ଼ ବାପାଙ୍କ ପୁଅ ସବୁ ତିନି ଜଣ ଯାକ, ତାଙ୍କର ଗୋଟେ, ମୋର ଗୋଟେ। ପିଙ୍କି ପଠଉଛି ତାଙ୍କ ପାଇଁ। ତ ବାବୁଲା, ତୁ କ'ଣ ଖାଉଛୁ କିରେ? ମକା ଖାଉଛୁ? ହଉ, ତମେ ଖାଇସାରେ।
ଆମର କେମିତିଆ ରାକ୍ଷୀ ଆଣିଛୁ?
ଆମର ଆଣିଛି ଜଗନ୍ନାଥରେ।
ଦେଖ ହେଇ।
ଆଉ ଏଇଟା ହଉଛି ଆମ ବାଇଆଣୀ ସାର୍ଟ।
ଏଇଟା
ତା ନାନୁ ଓ, ଏଇଟା ଶୁଭର, ଆମ ପୁଅ ସାର୍ଟ ଇଏ, ତା ନାନୁ ଦଉଛି।
ଏଇଟା ବାଇଆଣୀର ଜିନ୍।
ବାଇଆଣୀର ଏଇଟା Hot pant.
ଦେଖିଲୁ। ଦେଖିଲୁ।
ହଁ, ଭଲ ଲାଗୁଛି ତ, ଭଲ ଲାଗୁଛି, ଭଲ ଲାଗୁଛି। ଏଇଟା କ'ଣ ଫ୍ରକ୍ଟା ନା କ'ଣ?
ନାଇଁ।
ଓ।
ଆ ସାଙ୍ଗକୁ ଏଇଟା ପ୍ୟାଣ୍ଟ।
ଓ ହଁ।
ଭଲ।
କ'ଣ କ'ଣ କ'ଣ? ଏ ମୋ ତଣ୍ଟି ଲାଗୁଛି। Crop top. କ'ଣ କ୍ରପ୍ ଟପ୍ ବୁଝିଲୁ? ହୁଁ, ଭଲ ଲାଗୁଛି। ତ ଚାଲ, ମୁଁ ଖାଇଦିଏ, ତାପରେ ଦେଖାଉଛି ଆପଣଙ୍କୁ।
ମକା ରାଜାକୁ ଦେଲି ଖାଇ।
ତ ଆସିଗଲା ଆମର ଆଇସ୍କ୍ରିମ୍ ଆଉ ମକା ବାବୁନ ଗୋଟାଏ। ସୁଶାନ୍ତ ନିଅ।
ସୁଶାନ୍ତ ମକା ଖାଇବେ।
ହଉ, ପିଙ୍କି, ଆରେ ତୋର ବହୁତ ସାରା, ତୋର ବି ବହୁତ ସାରା ଫ୍ୟାନ୍ ଅଛନ୍ତି ରେ। ହଁ ବା।
ସତରେ?
ହଁ, ତାର ସବୁ ଏ ଚିହ୍ନା ପରିଚୟ ସବୁ ଫ୍ୟାନ୍, ତା ସାଙ୍ଗ ସବୁ ମେସେଜ କରୁଛନ୍ତି, ଭାଇ ଆମେ ପିଙ୍କି ବହୁତ ଦିନ।
ଆରେ ଇଏ କ'ଣ ହଉଛି?
ମୁଣ୍ଡ ବହୁତ ଜୋର ପେନ୍ ହେଲା। ଭାଇ ଚିପି ଦଉଛି ଭାଇର ମୁଣ୍ଡ।
ଭାଇ ଚିପି ଦଉଛି ଭାଇର ମୁଣ୍ଡ। ଏ ଭାଇ କ'ଣ ବାଡେଇ ପକଉଛନ୍ତି ମୁଣ୍ଡଟାକୁ?
ପୁରା ମସାଜ ହଉଛି, ମସାଜ, ସ୍ପେଶାଲ ମସାଜ।
ଏ ଆଉ ଯାହାର ଦରକାର ମାନେ କଣ୍ଟାକ୍ଟ କରିବେ ନା କ'ଣ? ଇଏ କ'ଣ ଏଠି ଫୋନଟା ଦେଖୁଛି ନା କ'ଣ? ଏଇ।
ବାବୁ ନମ୍ବର ଦେଖିଛୁ କିନ୍ତୁ?
ବାବୁ ନମ୍ବର?
ହଁ।
ବାବୁ ନମ୍ବର ଟିକେ ଗାଇଜ ମାନଙ୍କୁ ଦେଖିବା, ଟିକେ ନମ୍ବରଟା ଆଣିଲୁ। କ'ଣ ବାବୁ ନାମ ନମ୍ବର ରଖିଛି?
ତାର ରହିଥା, ସେ ଯୋଉ ଦେଖେଇବେ।
ବାବୁନ ବା କ୍ଲାସରେ ଫାଷ୍ଟ ହେଇଛି, କ'ଣ ଏତିକି?
ଓହୋ ଭାଇ, ବିଶ୍ୱାସ କର କି ଶାନ୍ତି।
ହାଁ?
ଭୟଙ୍କର।
ତାହେଲେ କଣ୍ଟାକ୍ଟ କରିବେ ନା କ'ଣ?
ହଁ, ପଳେଇଲା, ଦେଖିଲ, କ୍ୟାମେରା ପଛପଟେ ଥିଲା, ପଳେଇଲା। ତ ସୁଶାନ୍ତ, ମୁଁ ଚାଲିଲି, ଲେଟ୍ ପ୍ରବଳ ହେଇଗଲା। ହଁ, ଯାଉଛି ଆଉ ପଳେଇବି ଆଉ। ବାବୁଲା, ବାବୁଲା, ଫୋନ୍ ଆଖି ଦେଖେଇଲୁ, ଆଖି ଦେଖେଇଲୁ। ଆଉ ଟିକେ କମିଯିବ ଆଉ। ହଁ ଦେ। ତ ବୋଉ ଆମର କାଲି ଯାଇଥାନ୍ତା, କିନ୍ତୁ କାଲି ଯାଇପାରିବନି, କାହିଁକିନା ବାପାଙ୍କ ଦେହ ଖରାପ। ମୁଁ ବି ଏଠୁ ଯାଇପାରିବିନି, କାହିଁକିନା ଯେହେତୁ ଆଜି ଆସିଛି, ମୋତେ ଏଇନା 4-5 ଦିନ ରହିବାର ଅଛି। ସୁଟ୍ ଆମର ବ୍ୟାକ୍ ଟୁ ବ୍ୟାକ୍ ଆସିବାର ଅଛି। ଯେହେତୁ ମୁଁ ତିନି ଚାରିଟା ସୁଟ୍ ମିସ୍ କରିଛି, ମୋତେ ଏଇନା ବ୍ୟାକ୍ ଟୁ ବ୍ୟାକ୍ ସୁଟ୍ କରିବାର ଅଛି। ମୁଁ ବାହାରିଲି ସୁଶାନ୍ତ, ଚାଲିଲି। ଜି, କାଲିକି ଯଦି ଟାଇମ୍ ମିଳିଲା ଆସିବି, ହେଲା। ହଉ, ଆଉ ତାକୁ କହ ସେମିତି ମୁହଁ ନ ଦେଖାଉ। ହଉ ସୁଶାନ୍ତ, ଚାଲିଲି। ତ ଫାଇନାଲି ମୋତେ ଏଇନା ଯିବା ପାଇଁ ପଡ଼ିବ କୋଉଠିକି ନା ରୁମ୍କୁ।
ତ ସେଠୁ ଆସିଲା ପରେ ଦେଖିଲି କି ମୀନା ବଜାର ପଡ଼ିଛି। କେଉଁଠି ନା ଏଇଟା ବରଗଡ଼ ବ୍ରିଟ୍ କଲୋନୀ। ଆପଣମାନେ ଦେଖିପାରୁଥିବେ ମୀନା ବଜାର।
ତ ଏଠି ଆପଣମାନେ ଦେଖିପାରୁଥିବେ ରାମଦୋଳି ଲାଗିଛି। ଲାଇଟିଂଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ରାମଦୋଳିର। ଆଉ ଏ ଦୋଳିଟା କ'ଣ ଅଫ୍ ଅଛି।